କର୍କଟ ରାଶି, Judgement card, the Hierophant reverse ଆସୁଛି, କୁଇନ୍ ଅଫ୍ କପ୍ ସେ ମଧ୍ୟ ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଉଛି ଶକ୍ତି ବା ଆପଣଙ୍କର ଆଜି ଯାହା ପଜିଟିଭ୍ ଥିଙ୍ଗସ୍ ହେଉଛି, ନିଜର ପେସେନ୍ସ ରଖିବେ। ଯଦି ଧୈର୍ଯ୍ୟ ନାହିଁ, ଆଜି ବହୁତ ହଇରାଣ ହେବେ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି କାମ ଆପଣଙ୍କ ସହିତ ଯେଉଁଟା ଚାହୁଁଛନ୍ତି ସେଇଟା ହେବନି, ବିଳମ୍ବ ହେବ, କିଛି ତ ବାଧା ଆସିବ। ଫାଇନାନ୍ସ ଦିଗକୁ ନେଇକି କିଛି ଟେନସନ୍ରେ ରହିବେ। ନିଜ ପିଲାମାନଙ୍କର କାହାର ହେଲ୍ଥର ବି କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି ଏହିସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ବହୁତ ପେସେନ୍ସ ଦରକାର। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ଲିଗାଲ ରିଲେଟେଡ଼୍ କାମ ଅଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ମଧ୍ୟ କେୟାରଫୁଲ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ମନରେ କିଛି କଷ୍ଟ ରହିବ। କୌଣସି କଥାକୁ ନେଇକି ଯଦି ଚାହୁଁଛନ୍ତି ସେ ବ୍ୟକ୍ତିଙ୍କୁ କହିବା ପାଇଁ, ତା ବିଷୟରୁ ଏଇଟା ରିଅଲ୍ କି ଅନରିଅଲ୍, ସତ ମିଛ ଏଇସବୁ ଜାଣିବା କଥା, ଏଇସବୁରେ ଟାଇମ୍ ଦିଅନ୍ତୁ ନାହିଁ। ମନକୁ କଣ୍ଟ୍ରୋଲ କରନ୍ତୁ। ବହୁତ ଜିନିଷର ସଲ୍ଭ ହେଇଯାଏ, ଠିକ୍ ସମୟରେ ହେଇଯାଇଥାଏ। ଆପଣ ଆଜି ସଲ୍ଭ କରିବା ପାଇଁକି ଚେଷ୍ଟା କରନ୍ତୁନି, ନିଜର ଶରରେ ନିଜେ ଆଘାତ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।